ଆମର ଯେଉଁ ବୁଦ୍ଧ ମହୋତ୍ସବ ଉଦୟଗିରି ଆମେ ପାଳନ କରୁଛୁ, 14 ବର୍ଷ ହେଲା ପାଳନ କରୁଥିଲୁ। ଚଳିତ ବର୍ଷ 15ତମ ରାଜ୍ୟସ୍ତରୀୟ ବୁଦ୍ଧ ମହୋତ୍ସବ ପାଳନ କରୁଛୁ। ଏ ବୁଦ୍ଧ ମହୋତ୍ସବର ଉଦ୍ଦେଶ୍ୟ ବୁଦ୍ଧଙ୍କ ଆଦର୍ଶରେ ଯେଉଁ ସମସ୍ତ କଥା ଅଛି ତାକୁ ଜନସଚେତନା ମାଧ୍ୟମରେ କିନି ଆହୁରି ଅଧିକ ବ୍ୟାପକ କରିବା, ଏଇଟା ହେଉଛି ଏକମାତ୍ର ଆମର ଉଦ୍ଦେଶ୍ୟ। ତତ୍ସହିତ ଉଦୟଗିରି ଅନ୍ୟତମ ପ୍ରସିଦ୍ଧ ବୌଦ୍ଧ ପୀଠ, ତା'ର ଖନନ ପରେ, ଆବିଷ୍କାର ପରେ ତା'ର ସଂରକ୍ଷଣ, ପ୍ରଚାର ପ୍ରସାର, ପୁଣି ଆମେ ବିଶ୍ୱ ଐତିହ୍ୟ ତାଲିକାରେ ତାକୁ ସ୍ଥାନ ଦେବା ପାଇଁ ଯେଉଁ ସମସ୍ତ ପାରିପାର୍ଶ୍ୱିକ କାର୍ଯ୍ୟକ୍ରମ ଆମେ ତାକୁ ଅବ୍ୟାହତ କେମିତି ରଖିବା ଏବଂ କିଭଳି ଭାବରେ ତାକୁ ଠିକ୍ ଭାବରେ ଆମେ ଉପଯୋଗୀ କରିପାରିବା ଜନସାଧାରଣଙ୍କ ସେବାରେ, ସେଇଥିପାଇଁ ଆମେ କାମ କରୁଛୁ। ଆଉ ଏଇଟା ଯେଉଁ ବୁଦ୍ଧ ମହୋତ୍ସବ ଚାଲିବା ନ ଚାଲିବା କଥା ସେଇ ବୁଦ୍ଧଙ୍କ କରୁଣାରୁ କହିପାରିବା। ଆମ ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ମାଧ୍ୟମ ମାତ୍ର, ଆମେ ସବୁ ଯେଉଁମାନେ କର୍ମକର୍ତ୍ତା ଆମେ ମାଧ୍ୟମ ମାତ୍ର। ସବୁ ବୁଦ୍ଧଙ୍କ କରୁଣାରେ, ବୁଦ୍ଧଙ୍କ ନିର୍ଦ୍ଦେଶରେ ଏସବୁ ଚାଲିଛି। କାହିଁକି ନା ବୁଦ୍ଧ କିଛି କମ୍ ଦେବତା ନୁହନ୍ତି। ନ ହେଇଥିଲେ ଆମ ହିନ୍ଦୁ ଧର୍ମରେ ଆମେ 10 ଅବତାର ଭିତରେ ଆମେ ତାଙ୍କୁ ଅବତାର ପୁରୁଷ ଭାବେ ଗ୍ରହଣ କରିନଥାନ୍ତେ। ବୁଦ୍ଧ ମଧ୍ୟ ଏକ ଅବତାର। ତେଣୁ ବୁଦ୍ଧଙ୍କର କରୁଣା, ବୁଦ୍ଧଙ୍କ ପ୍ରେରଣାରେ ଏ ସମସ୍ତ କଥା ଚାଲୁଛି ବୋଲି ମୁଁ ବୁଝିଛି।
ମୁଁ ଡକ୍ଟର ଅରୁନ୍ଧତୀ ଦେବୀ, ଉଦୟଗିରି ବୌଦ୍ଧ ମହୋତ୍ସବର ସଭାପତି, ଆନ୍ତର୍ଜାତିକ ଶୋଭନୀୟ ଆନ୍ଦୋଳନର ମୁଖ୍ୟ ଭାବରେ କାମ କରେ। ଏଠି ବହୁ ବର୍ଷ ଧରି ମୁଁ ଉଦୟଗିରିରେ ସମୟ ବିତେଇଛି। ମୁଁ ଉଦୟଗିରିର ଯେଉଁ ସବୁ ଥିଲା ଅବହେଳିତ ଉଦୟଗିରି, ତାର ଯେଉଁ ସବୁ କାର୍ଯ୍ୟକ୍ରମ ଥିଲା, ଧୀରେ ଧୀରେ ଯାହା ହେଇ ଆସୁଥିଲା ବୁଦ୍ଧ ମହୋତ୍ସବ ସମିତି ଦ୍ୱାରା ତାହା ଏବେ ତ୍ୱରାନ୍ୱିତ ହେଇଛି। ଆମର ଆଜିର 2 ଦିନ ଧରି ଅନୁଷ୍ଠିତ ହେଉଥିବା ସଭାରେ ଆଜି ଆମର ଦ୍ୱିତୀୟ ଅଧିବେଶନ, ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନ। ଏଇଥିରେ ବୁଦ୍ଧଙ୍କର ବିଶେଷ କରି ନୀତି ସମ୍ବଳିତ ଜୀବନର ମାର୍ଗ କିଭଳି ହେବା ଦରକାର, ବୁଦ୍ଧଙ୍କର ପଞ୍ଚଶୀଳ ନୀତି କ'ଣ, ବୁଦ୍ଧଙ୍କର କିଭଳି ଭାବରେ ଅଷ୍ଟାଙ୍ଗ ମାର୍ଗ ରହିଛି, ସେଥିରୁ ବୌଦ୍ଧ ସନ୍ନ୍ୟାସୀମାନେ ଜିରାଙ୍ଗରୁ ଯେଉଁ ଚନ୍ଦ୍ରଗିରିରୁ ଆସିଥିଲେ, ସେମାନେ କିଭଳି ଭାବରେ ଆସି ତାଙ୍କର ଏଠାରେ ଅଭିବ୍ୟକ୍ତି ରଖିଲେ, ତାହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଯେ ସେମାନେ ବୁଦ୍ଧଙ୍କର ଆଚରଣ ଲୋକମାନଙ୍କ ପାଇଁ କ'ଣ ହେବା ଉଚିତ ସେ ବିଷୟରେ ବିଭିନ୍ନ ଆମ ଓଡ଼ିଶାର ଖାଲି ଚନ୍ଦ୍ରଗିରି ବୁଦ୍ଧ ସମ୍ପ୍ରଦାୟ ଯେଉଁ ତିବ୍ବତୀଆନ ମାନେ ସେଠି ଆସି ରହିଛନ୍ତି, ସେଇଥିରୁ 3 ଜଣ ଆଜି ଆମର ଅତିଥି ଭାବରେ ଏଠି ଉପସ୍ଥିତ ଥିଲେ। ଆଉ ଓଡ଼ିଶାର ବିଭିନ୍ନ ମାଣିଆବନ୍ଧ ଏବଂ ଏପଟେ ଆମର ମହମ୍ମଦନଗର, ମହମ୍ମଦନଗର ଏସବୁ, ମହମ୍ମଦପୁର, ଏଇସବୁ ଅଞ୍ଚଳରୁ ଯେଉଁ ବୌଦ୍ଧ ଉପାସକମାନେ ଆସିଥିଲେ, ସେମାନେ ସମସ୍ତେ ନିଜର ଅନୁଭୂତି ବା ବୁଦ୍ଧଙ୍କ ବାଣୀ ସମ୍ବନ୍ଧରେ କିଛି ତାଙ୍କର ତଥ୍ୟ ଉପସ୍ଥାପନ କରିଛନ୍ତି। ତ୍ରିପିଟକ ବହି ମଧ୍ୟ ଉପହାର ଦେଇଛନ୍ତି ସମସ୍ତଙ୍କୁ। ସବୁ କଥା ହେଲା ଯୁଦ୍ଧ ପ୍ରଣୋଦିତ ବର୍ତ୍ତମାନ ପୃଥିବୀରେ ଶାନ୍ତି ପାଇଁ ଏବଂ ସମସ୍ତେ ଅହିଂସା ମାର୍ଗରେ ଚଳି ବସୁଧୈବ କୁଟୁମ୍ବକମ୍ ଏକ ସୁସ୍ଥ ଜୀବନଯାପନ କରିବା ପାଇଁ ବୁଦ୍ଧଙ୍କର ମାର୍ଗ ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ ଏବଂ ଅତ୍ୟନ୍ତ ପ୍ରାସଙ୍ଗିକ। ଯେହେତୁ ଉଦୟଗିରି ଏକ ବୌଦ୍ଧ ପୀଠ, ହୀରକ ତ୍ରିଭୁଜର ପ୍ରମୁଖ ଅଂଶ, ଏହା ଏଠାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଏବଂ ଓଡ଼ିଶାକୁ ଅର୍ଥନୀତିରେ ଉନ୍ନତ କରିବା ପାଇଁ ଏବଂ ଯାହା ଏଠି ବୈଭବ ରହିଛି ତାହା ପୃଥିବୀକୁ ଜଣାଇ ଦେବା ପାଇଁ ଏଠାରେ ଆଉ କେତେକ ଆବଶ୍ୟକତା ରହିଛି। ମ୍ୟୁଜିୟମଟି ବହୁଦିନର ପରିକଳ୍ପନା, ତାହା ସବୁ ତାର ଚିତ୍ର, ତାର ପ୍ଲାନ୍, ରୋଡ଼ ମ୍ୟାପ୍ ଏସବୁ ପ୍ରସ୍ତୁତ ହେଇଯାଇଛି। ଆଉ କେବଳ ଅର୍ଥ ଅନୁମୋଦନ ର କିଛି ଅଳ୍ପ କିଛି ବାକି ରହିଯାଇଛି। ସେଇଟା ହେଲେ ଏଠାରେ ମ୍ୟୁଜିୟମ୍ ହେଇଯିବ ଏବଂ ଅନ୍ୟାନ୍ୟ ଯାହା ତାର ଏଠୁ ଯେଉଁ ବିଭବ ସବୁ ବିକଶିତ ବୌଦ୍ଧ ବିଭବ ସବୁ ବାହାରିଛି ମାଟି ତଳୁ, ବୌଦ୍ଧ ମାଧବପୁର ମହାବିହାର ଏବଂ ସିଂହପ୍ରସ୍ଥ ମହାବିହାରରୁ, ସେସବୁ ସେଠାରେ ସ୍ଥାନିତ ହେଇପାରିବ।
ବିଶ୍ୱ ପର୍ଯ୍ୟଟକମାନଙ୍କ ପାଇଁ। ଆଉ ମଧ୍ୟ ଆମର ଯାହା ରହିଛି ପରିକଳ୍ପନା, ଏଇଟା ହେଉଛି ଓଡ଼ିଶାର ଲାର୍ଜେଷ୍ଟ, ସବୁଠୁ ବଡ଼ ବର୍ଗଫୁଟର ଏବଂ ମନୋରମ ପାହାଡ଼ ଘେରି ରହିଥିବା ଏ ହେଉଛି ଉଦୟଗିରି। ତେଣୁ ଏହାର ଏଥିରେ ରୋପ୍ we ହେଇପାରିବ, ଏଥିରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରାଯାଇ ଏଠି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ ବୁଦ୍ଧଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରିଦେଇ ହେବ ଏବଂ ଆମର ଏଠି ମଧ୍ୟ ହେଲିପ୍ୟାଡ଼୍ ମଧ୍ୟ ହେଇପାରିବ। ଯେଉଁମାନେ ସବୁ ଫରେନର୍ ମାନେ ଆସୁଛନ୍ତି, ସେମାନେ ଏଠୁ ଆମର ଭୁବନେଶ୍ୱରରୁ ଏଠିକି ଆସିବା ପାଇଁ ରାସ୍ତା ରୋଡ଼ ବାଟରେ ବହୁତ ସମୟ ଲାଗୁଛି। ତେଣୁ ସେମାନେ କମ୍ ସମୟରେ ସେଠୁ ଡାଇରେକ୍ଟ ଆସି ଏଠି ପହଞ୍ଚି ପାରିବେ। ଆଉ ମଧ୍ୟ ଏଇ ଭିତ୍ତିଭୂମି ଆର ଯାହା ଅଛି, ଧୀରେ ଧୀରେ ତାକୁ କରାଯାଉଛି। କେନ୍ଦ୍ର ସରକାର ଟିକେ ଆଉ ଅଧିକ ଧ୍ୟାନ ଦେଲେ, ଆମର ପ୍ରଧାନମନ୍ତ୍ରୀ, ଆମର କଲଚର ମିନିଷ୍ଟର ସେଣ୍ଟର ଏସବୁ ଦେଲେ ଏବଂ ଓଡ଼ିଶା ସରକାର ତଥା ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି, କମିଶନର, ଡାଇରେକ୍ଟର ଇତ୍ୟାଦି କଲଚରର, ଟୁରିଜିମର, ସେମାନେ ଆଉ ଟିକିଏ ଧ୍ୟାନ ଦେଲେ ଉଦୟଗିରି ସମଗ୍ର ବିଶ୍ୱକୁ ଆକର୍ଷିତ କରିବ, ଏହା ନିଃସନ୍ଦେହ। ନମୋ ବୁଦ୍ଧାୟ, ନମୋ ବୁଦ୍ଧାୟ, ନମୋ ବୁଦ୍ଧାୟ।